ଓಂ ନାରାୟଣ ନମସ୍କୃତ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବାସନ୍ତୋତ ଜୟ ମୁଦିରତେ। ମୁକ କରନ୍ତି ବାସାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୁରୁପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳପତ ଗଳିତಂ ବିବିତಂ ଫଳ ଶାଖା ଅମୃତ ଦର୍ବ ସଂଯୁତಂ ପିବତ ଭାଗବତ ରସାମାଳୟ ମୌରହ ରସିକା ଭବି ଭାବକା ଜନା। ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ବିଷ୍ଣୁଙ୍କ ନାମ ପବିତ୍ର ନାମ, ବୁଝିଲେ ପିଲେ? ବିଷ୍ଣୁଙ୍କ ନାମ ପବିତ୍ର ନାମ। ଏ ପବିତ୍ର ସ୍ଥାନରେ ତାଙ୍କୁ ଶ୍ରବଣ କୀର୍ତ୍ତନ କଲେ ଆମର ସବୁ ସୁପୁଣ୍ୟ ଆସିବ, ଆମ ଦେହରୁ ପାପ କଟିଯିବ। ଆଚ୍ଛା, ପଢ ପଞ୍ଚମ ଅଧ୍ୟାୟ।
ହର ସେ ମୁନିଙ୍କର ଆଗେ ସୁତ କହନ୍ତି ଅନୁରାଗେ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ଆନନ୍ଦେ ଦୃଢ଼େ ବସି ବ୍ୟାସେ ପୂଜିଲେ ମନ ତୋଷେ ଯେ ଯତି ଗୋବିନ୍ଦର ଅଂଶେ। ହର ସେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ।
ବୀଣା କହିଲେ ଆଜ୍ଞା କଣ ବୋଲି ଜାଣିପାରୁନାହାନ୍ତି।
ବୀଣା କହିଲେ ଗୋଟେ ବାଦ୍ୟ ଆଉ।
ବୁଝିଲେ ଆଉ।
ନାରଦ ବାଚ। ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ, ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୋ ତୁମ୍ଭ ମନ। ସକଳ ବେଦ ଶିଷ୍ୟେ ଦେଇ ପୁରାଣ ଭାରତ ଭିଆଇ, ସଂସାର ଇଷ୍ଟ ଧର୍ମ ଯେତେ ସର୍ବସମ୍ପୂର୍ଣ୍ଣ ତୁମ୍ଭ ଚିତେ। ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତେ ନୋହିଲା ତୁମ୍ଭ ଶାନ୍ତି।
ନାରଦ କହୁଛନ୍ତି ଯେ ତୁମେ ଯେତେ ବେଦ, ଭାରତର ବେଦ ଯଦି ବୁଝେଇଲ, କିନ୍ତୁ ତମ ହୃଦୟରେ କେତେବେଳେ ଶାନ୍ତ ରହିଲା ନାହିଁ, ତମ ମନ ବିଚଳିତ ହଉଛି। ନାରଦ ବିଷୟ ବୁଝାଉଛନ୍ତି। ଆଚ୍ଛା।
ଭୋଲେ ଜାଣିଲୁ ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୂର୍ଣ୍ଣ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନେ। ବ୍ୟାସ ବାଚ। ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣେ ଅର୍ଥ ଯେତେ, ସର୍ବ ମୁଁ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନୁହେଁ, ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ, ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ତୋରେ। ସକଳ ଶାସ୍ତ୍ର ତହୁଁ ସାର, ଯାର ମହିମା ଅଗୋଚର, ତାହାର ଭକ୍ତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ? ତୁମ୍ଭେ ସକଳ ଗୁହ୍ୟ ଜାଣ, ବିଷ୍ଣୁର ମହିମା ପ୍ରମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର।
ସେଠୁ ନାରଦ କହୁଛନ୍ତି, ଆରେ ତୁମର ତ ମନ ଶାନ୍ତି ନାହିଁ। ଆରେ ବିଷ୍ଣୁ ନାମ ନାହିଁ, ବିଷ୍ଣୁ ଯା ମାୟାରେ ସଂସାର ଖେଳୁଛି, ସକଳ ହୃଦୟରେ ସେଇ ନାରାୟଣ ଅଛି। ସେ ନାରାୟଣ ନାମ ନ ରହିବା ଦ୍ୱାରା ତମେ ଯାହା ବେଦ ଶାସ୍ତ୍ର କଲ, କିନ୍ତୁ ସେଥିପାଇଁ ତମ ମନ ସ୍ଥିର ରହିପାରିଲା ନାହିଁ। ଆଚ୍ଛା।
ସରଜଇ ପାଳଇ ସଂହାରେ, ତ୍ରିଗୁଣ ବଳେ ସେ ବିହରେ। ସେ ମାୟା ତାଙ୍କୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେ ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ଶୋନେ ସମୀର ସଞ୍ଚରେ। ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ।
ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ, ନିତ୍ୟ ବିହରେ ନିଜ ସୁଖେ, ନିଜ ସୁଖରେ ସେ ସବୁବେଳେ ବିହାର କରୁଛି।
ନିଜ ସୁଖେ,
ଯେମିତି ପବନ ବହିଲେ ଯେମିତି ସମସ୍ତଙ୍କ ଦେହରେ ଲାଗି ଯାଉଛି, ସେଇ ହିସାବରେ। ଆଚ୍ଛା।
ସେ ବିଷ୍ଣୁ ପଦ ବ୍ରହ୍ମ ଜଳେ, ତୁମ୍ଭର ସ୍ନାନ ନିଶ୍ଚଳେ। ସେ ଜଳ ଶୀତ ଉଷ୍ମ ଭାବ, ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭକୁ ଅନ୍ୟ କେବା ଜାଣେ। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ। ଭୋ ମୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୋହେ ମନ। ଧନ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ଶାସ୍ତ୍ରେ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲେ ଉଚ୍ଚାରଣ।
କୃଷ୍ଣର ନାମ ଯଶ ଗୁଣ ଯେଣୁ ନ କଲେ ଉଚ୍ଚାରଣ। ଉଚ୍ଚାରଣ ନ ହେବା ଦ୍ୱାରା କା ଦେହର ଚେତା ରହିପାରିଲାନି। ସମସ୍ତେ ଧନ କାମ ସବୁ ନାନା ପ୍ରକାର କର୍ମରେ ସମସ୍ତେ ମର୍ଜି ରହିଗଲେ। ଆଚ୍ଛା।
ଯେ ଧର୍ମେ କୃଷ ତୋଷ ନୋହି, ସେ ଧର୍ମେ ଚିତେ ନ ଘଟଇ। ଯଦି ଗୋବିନ୍ଦ ଗୁଣ ଗ୍ରାମେ ଅଭ୍ୟାସେ ଥାନ୍ତି କିଛି ଶ୍ରମେ, ତେବେ କି ମନ ଅସନ୍ତୋଷ? କହିବା ଶୁଣ ଉପଦେଶ। ଯେବେ ଜିହା ବାକ୍ୟ ଶ୍ରମେ ନ କରେ କୃଷ ଗୁଣ ଗ୍ରାମେ, ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟେ ଯେବେ ଭଣି।
ବୁଝିଲ ପିଲେ?
ଆଜ୍ଞା।
ଯୋଉ ନାମ ଯୋଉ ବାଣୀ ଏ ଜଗତ ତାକୁ ତାରଣ କରିବ, ତାଙ୍କୁ ଆମେ ଛାଡ଼ି ନାନା ପ୍ରକାର ଦେବତା ତୀର୍ଥବ୍ରତ ଯେତେବେଳେ କରାଗଲା, ସେଠୁ ଭ୍ରମ ରହିଲା, କେତେବେଳେ ମନ ସ୍ଥିର ରହିପାରୁନାହିଁ। ଆଉ କଣ?
କୃଷ୍ଣଙ୍କର ମହିମା କା ଦେହରେ ରହିପାରିଲା ନାହିଁ। ଆଚ୍ଛା।
ତାହାକୁ ବୋଲେ କାକବାଣୀ, ଯହିଁ ଗୋବିନ୍ଦଙ୍କୁ ନ ଶୁଣେ।
ସେ କାକବାଣୀ ହେଇଗଲା। ଗୋବିନ୍ଦ ନାମ ଯେତେବେଳେ ସ୍ମରଣ ନହେଲା, କାକବାଣୀ ହେଇଗଲା, ଆଉ କଣ? ଆଉ ଯେତେ ବାବାଜୀ ବୈଷ୍ଣବ ସମସ୍ତେ ଭାଗବତ ପଢୁଛନ୍ତି, କେହି ଆଉ ଚେତାରେ ବୁଝି ନାଇଁ ପାରିଲେ, ଆଉ କଣ? ଆଚ୍ଛା।
ନିଶ୍ଚୟ କାକ ତୀର୍ଥ ସେଇ, ସେ ଜଳେ କେବା ଅବଗ୍ରାହୀ। ପରମହଂସ ମନୁ ମେଳେ, ଯେ ଯାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ। ସେ ବାକ୍ୟେ ଜନ ତପନାଶେ, ତୀର୍ଥ ଯେ ଶୋନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚାରଇ ଭାବେ, ପଦ ଦୂଷିତ ଯେବେ ହୁଏ, ସେ ବାଣୀ ସର୍ବ ପାପ ଦୋହେ।
ପଦ ଦୂଷିତ ହେଲେ ସେ ବାଣୀ ସର୍ବ ପାପ ପ୍ରାଣୀ ଦେହରୁ ନାଶ କରିବ, କଟିଯିବ, ଆଉ କଣ? ବିଷ୍ଣୁ ମହିମାଟା ଯଦି ଦୂଷିତ ହେଲା, ଦୃଶ୍ୟ ହେଲା, ତାହେଲେ ଆମ ଦେହରୁ ପାପ କଟିବ। ଆମେ ତ ପାପ ସବୁ ଭରି କରୁଛନ୍ତି ନାନା ପ୍ରକାର ତୀର୍ଥ କରିବା ଦ୍ୱାରା, ବୁଝିଲ? ସେ ହେଲା କାକ ତୀର୍ଥ। ବିଷ୍ଣୁଙ୍କ ନାମ ଯୋଉଠି ନାହିଁ, ହେଲା କାକ ତୀର୍ଥ, ବୁଝିଲେ? ଯଦି ତମେ ବିଷ୍ଣୁ ନାମ ଧରିଲ, କିନ୍ତୁ ବିଷ୍ଣୁଙ୍କ ମହିମା ରହିଲା ନାହିଁ। ଆଚ୍ଛା।
ଅନନ୍ତ ନାମେ ଯଶ ଗୁଣେ, ସାଧୁଙ୍କ ବାଣୀ ନିତ୍ୟ ଭଣେ। ସେ ହରି ଭାବ ଯେବେ ଛାଡ଼ି, ଯେ ଯାନ୍ତି କର୍ମ ପଥ ମାଡ଼ି। ନିଷ୍କାମ ମତେ ସର୍ବନାଶୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଦେବେ, ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ।
ବୁଝିଲ?
ଆଜ୍ଞା।
ଦେଖ ପ୍ରମୋଦ ବାବୁ, ତୁମେ ଯାହା ପଢିଲ, ସେ ପଦଟା ଆଉ ଥରେ ବ୍ୟାଖ୍ୟା କଲ।
ହରି ମହିମା ଛାଡ଼ି ଦେବେ, ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ।
ଆଉ ସେଠି ତ ଅଶୁଭ ନାଶ ହେଲା ନାହିଁ। ତପସାଧ ଫଳଟା କିଛି ମିଳିଲା ନାହିଁ।
ନାଇଁ ଆଜ୍ଞା।
ସମସ୍ତେ କହୁଛି ଜଙ୍ଗଲରେ ଯାଇକରି ତପ କରିବ ବୋଲି। ଆରେ ତପସ୍ୟାରେ କଣ ଫଳ ମିଳିଲା? ସେଠି ହରି ସନ୍ତୋଷ ନାହିଁ।
ନାହିଁ।
ଅଜ୍ଞାନୀ ଲୋକଙ୍କୁ ତମେ ଯଦି ଜ୍ଞାନ ଦେଇକି ଯଦି ନିସ୍ତାର କରୁଛ, ନିସ୍ତାରଣ, ତାହେଲେ ସେଠି ହରି ମହିମା ସମ୍ପୂର୍ଣ୍ଣ ରହୁଛି। ଆଚ୍ଛା।
ଯେ ପୂର୍ଣ୍ଣ ବେଦ ମାର୍ଗେ କରେ, ନିର୍ମଳ ଚିତେ ଫଳ ଧରେ। ହରିଙ୍କୁ ନ କଲେ ଅର୍ପଣ, ସେ ସର୍ବ ଫଳ ଅକାରଣ। ତୁମ୍ଭେ ସ୍ୱଭାବେ ଭାଗବତ, ମହାନୁଭବେ ଶୁଦ୍ଧ ଚିତ। ସତ୍ୟ ବଚନ ଦ୍ରୁତବତୀ, ଏଣୁ ଅମୋଘ ତୁମ୍ଭ ଗତି। ସମାଧି କର କୃଷ୍ଣ ପାଦେ, ତାଙ୍କ ଚରିତ ଅନୁବାଦେ।
ପ୍ରବନ୍ଧେ ଭାଗବତ କର, ଅଖିଳ ଜନଙ୍କୁ ଧର।
ଠିକ। ଅଖିଳ ଜନ କହିଲେ ନିରୀହ ଜନ। ପ୍ରବନ୍ଧେ ଗୀତ ନାଦ କର, ଅଖିଳ ଜନଙ୍କୁ ଉଦ୍ଧାର। ଆମେ ଯଦି ହରିନାମ ଯଦି ସମସ୍ତ କର୍ଣ୍ଣ ଶ୍ରବଣ କୀର୍ତ୍ତନ କରିବା, ସମସ୍ତେ ଯଦି ଶୁଣିବେ ହରିନାମ, ତାହେଲେ ସମସ୍ତଙ୍କର କର୍ଣ୍ଣ ପବିତ୍ର ହବ। ଆଚ୍ଛା।
ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି, ତୃତୀୟ ବର୍ଗେ ଲୋଭେ ବଢ଼ି। ତାଙ୍କ ସୁଖ ଲେଶ ନାହିଁ, ସମୁଦ୍ରେ ଯେନେ ନାବ ଥାଇ।
ବୁଝିଲ ପିଲେ? ଭାଗବତ ଧର୍ମ ଛାଡ଼ି, କୃଷ୍ଣଙ୍କ ମହିମା ଛାଡ଼ି, ତାଙ୍କ ଶ୍ରବଣ କୀର୍ତ୍ତନ ଛାଡ଼ି ଦେଇକି ଯେ ଅନ୍ୟ ଯେତେ ନାନା ପ୍ରକାର ତୀର୍ଥ ବ୍ରତ କରୁଛି, ଯୋଉ ଗୋଟେ ପୂଜା ଅର୍ଘା ଯେତେ କଲେ ବି ସୁଦ୍ଧା ସେଠି ତାରେ କୌଣସି ମୁକ୍ତି ନାହିଁ, ପୁଣ୍ୟ ବି ନାହିଁ। ଡଙ୍ଗା ଯେମିତି ପଡ଼ିଛି, ନାବ ଯେମିତି ପଡ଼ିଛି କୋଉଠି? ନଦୀରେ। ସେ କେବେ ଆଉ ପବନ ନାଗି ଝାମ୍ପାନଳ ଦଉଛି, ସେ ଆଉ କୂଳରେ ଲାଗିପାରିବ କି? ଆଚ୍ଛା, ସେଇ ହିସାବରେ ଆମର ଯଦି କୃଷ୍ଣ ନାମ ନ ପଶିଲା ଶ୍ରବଣରେ, ଆମେ ବି ମଧ୍ୟ କୃଷ୍ଣ ପାଖରେ ଲାଗିପାରିବା ନାହିଁ। ଆଚ୍ଛା।
ତାଙ୍କ ଗତି ସେହି ମତ, ଶୁଣ ହୋ ପରାଶର ସୁତ। ନିନ୍ଦିତ କାମ କର୍ମ ଚିନ୍ତି, ଯେ ଧର୍ମ ଧର୍ମ ଶିକ୍ଷା ଦିଅନ୍ତି।
ଯେ ଧର୍ମୀ ଧର୍ମ ଶିକ୍ଷା ଦିଅନ୍ତି। ନିନ୍ଦିତ କାମ କର୍ମ ଚିନ୍ତି, ନିନ୍ଦିତ କାମ କର୍ମ ଗୁଡାକ କରାହଉଛି। ଯୋଉ ଜ୍ଞାନୀ ସେ ଧର୍ମ ଶିକ୍ଷା ଦିଏ ନିନ୍ଦିତ କର୍ମ, ତାହେଲେ ସେଠି ଭକ୍ତମାନଙ୍କର କୌଣସି ମୁକ୍ତି ପଥ ପାଆନ୍ତି ନାହିଁ।
ନାହିଁ।
କି ଜାଣିପାରନ୍ତିନି ଆଉ କଣ। ଆଚ୍ଛା।
ସ୍ୱଭାବେ ମୂଢ଼ ସେହୁ ଜନ, ତାହାର ବ୍ୟର୍ଥ ଜୀବନ। ସାଧୁ ନିବାରି ନ ବୁଝନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ।
ଆମେ ଯେତେ ପାପ କଲେ, ଯେତେ କାମ କର୍ମ ନାନା ପ୍ରକାର କଲେ, ଆମର ନରକଟା ଦିଶିଲା, ଆଉ ସତ୍ୟ ଧର୍ମ କିଛି ଦିଶିଲା ନାହିଁ। ଏଟା କେହି ବୁଝିଲେ ନାହିଁ ପରା। ଆମ ଭାରତ ଦେଶ ଏତେ ବଡ ଜ୍ଞାନୀ ଅଛନ୍ତି, ହେଲେ କେହି ଜାଣିପାରୁନାହାନ୍ତି ଜୀବ ଦେହରେ ନାରାୟଣ। ବୁଝିଲା? କୃଷ୍ଣ ମହିମା ନାରାୟଣ, ତାଙ୍କ ଶ୍ରବଣ କୀର୍ତ୍ତନ୍ୟ ପାପ ହରଣ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, କି ପବିତ୍ର ସ୍ଥାନ, କି ପବିତ୍ର ନାମ, ମଣିଷ ଶୁଣିଲେ କି ପବିତ୍ର ହଉଛି। ଆଚ୍ଛା।
ଆଉ ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଭାବ କଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ, ପ୍ରାଣୀ ତରିବେ ଯେଉଁ ଭାବେ।
ତା ଭିତରେ ପ୍ରବୃତ୍ତି ଅଛି, ନିବୃତ୍ତି ଅଛି। ପ୍ରବୃତ୍ତି ହେଲା ଆମର ଯେତେ ବାବାଜୀ, ବୈଷ୍ଣବ, ବ୍ରାହ୍ମଣ, ମାଳି ଇତ୍ୟାଦି ଯେତେ ଅଛନ୍ତି, ସେ ହେଲା ପ୍ରବୃତ୍ତିରେ। ନିବୃତ୍ତିର କର୍ମ ଯଦି ହେଲା, ତାହେଲେ କୃଷ୍ଣର ଶ୍ରବଣ କୀର୍ତ୍ତନ୍ୟ। ଆମେ ଯେ ଶ୍ରବଣ କୀର୍ତ୍ତନ କରିବା, ଆମ ଦେହରୁ ପାପ ପଳାଇବ। ଆଚ୍ଛା।
ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ, ପ୍ରାଣୀ ତରିବେ ଯେଉଁ ଭାବେ। ହରି ଚରିତ ଦୀପ କର, ଜନଙ୍କୁ ଅନ୍ଧାରୁ ଧର।
ଏଠି କହିଦେଲା, ହରି ଚରଣ ଦୀପ କର, ଜନକୁ ଅନ୍ଧାରୁ ଉଦ୍ଧର। ଆମର ଯଦି ହରିଚରଣ ଯଦି ଦୀପ ହେଲା, ତାଙ୍କ ନାମ ଯଦି ଆମେ ସମସ୍ତଙ୍କୁ ଶ୍ରବଣ କୀର୍ତ୍ତନ କରେଇଲେ, ତାହେଲେ ସେ ଦୀପଟା ଯଦି ହୃଦୟରେ ଜଳିଲା, ତାହେଲେ ସମସ୍ତଙ୍କର ପାପ ହୃଦୟରୁ କଟିଯିବ। ଆଉ ହରି ନାମ ନ ଜାଣି ନାନା ପ୍ରକାର ତୀର୍ଥବ୍ରତ କଲେ ପାପ ବୃଦ୍ଧି ହଉଛି। ଆଚ୍ଛା।
ଯେ ପ୍ରାଣୀ ନିଜ ଧର୍ମ ତେଜେ, ହରି ଚରଣେ ଦୃଢ଼େ ଭଜେ, ଭୋ ଭୋଜି ମରଇ ଯେବେ ଦୁଃଖେ, କେବେ ନ ପଡ଼େ ନରକେ।
ଭଜି ମରଇ ଯେବେ ଦୁଃଖେ। ଯଦି ଭଜି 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 ଯଦି ଆତ୍ମଜ୍ଞାନ ଜାତ ହେଇଗଲା, ଭଜି ମରଇ ଯେବେ ଦୁଃଖେ, ସେ କେବେ ହେ ନ ପଡ଼େ ନରକେ। ଯେ ସବୁଦିନ ଭଜୁଛି, ବିଷ୍ଣୁ ନାମ ଶୁଣୁଛି, ସେ ନରକକୁ ଯିବ ନାହିଁ। ବୁଝିଲେ ପିଲେ? ତାଙ୍କୁ ସୁକର୍ମ ବିଷ୍ଣୁ ପାଦ ଲାଗିବ। ଆଚ୍ଛା, ପଢା।
ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ, ହରି ମହିମା ପରିମାଣି, ଅନ୍ତେ ତାର ଗତି ଯେତେ, କେ ଅନୁମାନ ପାରେ ଚିତେ। ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର।
ବୀର ବାବୁ, ଶୁଣୁଛ ତ? ପଣ୍ଡିତ ଜନଙ୍କ ବ୍ୟବହାର ଟିକେ ଶୁଣ। ପଣ୍ଡିତ ଜନ କଣ କର୍ମ କରିବ? ଆଉ ଦେଶ ଯାକ ତ ସମସ୍ତେ ପବିତ୍ର ହେଲେ। ସମସ୍ତେ ବ୍ରାହ୍ମଣ କହିଲା ମୁଁ ହଉଛି ଶ୍ରେଷ୍ଠ, ମାଳି କହୁଛି ମୁଁ ହିଁ ଶ୍ରେଷ୍ଠ। ଏମିତି ଦେଖା ସମୟରେ କେହି ପବିତ୍ର ପଣ୍ଡିତ ଲୋକ ନୁହନ୍ତି, ବୁଝିଲା? କେହି ଆଉ ସତ୍ୟଟାକୁ ଆଉ ଦେଲେ ନାହିଁ, ଆମେ ସତ୍ୟ ପଥଟାକୁ ଦେଲେ ନାହିଁ। ସମସ୍ତେ ଆମେ କି ଅନ୍ଧ କଲେ। କିପରି ଅନ୍ଧ ହେଲା? ଆମେ ସମସ୍ତେ କହିଲେ କାହାକୁ? ଏ ମଧୁର ଝାଲକୁ, ମଧୁର ଗାଣ୍ଡିବାଳକୁ କହୁଛନ୍ତି ଏଇଠି ହୋ ସତ୍ୟନାରାୟଣ। କିରେ, ସତ୍ୟନାରାୟଣ ସେ କୋଉଠୁ ଆସିଲା? ସତ୍ୟନାରାୟଣ ହଉଛି ଆମର ବାପା ମା, ଇଏ ହଉଛନ୍ତି ସତ୍ୟ। ଏ ସତ୍ୟରେ ପୂର୍ବରୁ ଥିବା ଦ୍ୱାରା ଆମେ ସୃଷ୍ଟି ହେଲେ। ଆଉ ମଧୁର ଝାଲଟା କୋଉନ ଶ୍ରେଷ୍ଠ ହବ? ମଧୁର ଝାଲଟାକୁ ସତ୍ୟନାରାୟଣ କହିକି ସମସ୍ତଙ୍କୁ ଆଖି ଫୁଟେଇଲେ ନା? ଆକେ ସତ୍ୟନାରାୟଣ ସତ୍ୟ ବୋଲି ଜାଣିପାରିଲେ କି? ଆଉ ସତ୍ୟ କିଏ ହେଲା? ସତ୍ୟ ହେଲା ବାପା ମା। ହଁ, ଆଚ୍ଛା।
ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର, ଯେ ଲାଭ କେହି ନ ଜାଣନ୍ତି, ସେ ଭାବ ଯାର ଚିତେ ଚିନ୍ତି। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ, ସେ ପ୍ରାଣୀ ଭଜନ୍ତି ନିରତେ।
କୋଉଠି ଭଜିବ? ଅଧ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ।
ଅଧ ହେଲା ଦେହ, ଉର୍ଦ୍ଧ୍ୱ ହେଲା କେଶ ବା ଶ୍ରୀଜଟା। ସେଇ ଜାଗାରେ ନାରାୟଣ ରହିଲେ। ବୁଝିଲେ? ସେଟାକୁ ଆମେ ଯଦି ଜାଣିପାରିଲେ ଚେତା ଘରରେ, ତାହେଲେ ଆମେ ବିଷ୍ଣୁ ସେବା କରୁଛୁ ବୋଲି ଆମେ ଜାଣିବା।
ଜାଣିପାରିବା।
ଆଚ୍ଛା।
ତାହାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ହାରଣେ। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। ସେ ଫଳ ପାଇ ଦୁଃଖେ ଧ୍ୟାଇ, ଭ୍ରମଣେ ସୁଖ ନ ଲୋଭଇ। ଭ୍ରମନ୍ତେ ଅବା ଯେବେ ପାଇ, ପୁଣି ଭ୍ରମଇ ତା ଖାଇ। କାଳର ବଳେ ପୁଣ ପୁଣ, ଏ ଭବ ମଧ୍ୟେ ତା ଭ୍ରମଣ। ଏଣୁ ମୁକୁନ୍ଦ ପାଦ ଗତେ, ଯେ ପ୍ରାଣୀ ଭଜନ୍ତି ନିରତେ।
ଠିକ। ଆମେ ଯଦି ମୁକୁନ୍ଦ ପାଦରେ ଯଦି ଆମେ ନିରତେ ଭଜିବା, ତାହେଲେ ଆମର ପାପ କଟିବ, ପୁଣ୍ୟ ରହିବ। ପୁଣ୍ୟ ରହିଲା, ଆମର ଗୃହସ୍ଥ ଧର୍ମ କର୍ମ ହେଲା। ଆମେ ଆଉ ତ କୌଣସି ପୂଜା ଅର୍ଘ କରିପାରିବା ନାହିଁ। ଆମେ ଅତିଥି ପୂଜା କରିବା, ତାଙ୍କୁ ଜଳ ଅନ୍ନ ଦେଇ ଅତିଥି ପୂଜା କରିବା। ଆଚ୍ଛା।
ମୁକୁନ୍ଦ ପଥେ ତାଙ୍କ ଗତି, ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣର ପାଦ ପଦ୍ମରସ ନିରତେ ଯେ କରନ୍ତି ଗ୍ରାସ। ସେ ରସ ଛାଡ଼ି ଯେବେ କେନେ, ରସେ ରସିକ ଜନ ଯେନେ। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ଆହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ଈଶ୍ୱର ହୁଅଇ ପ୍ରକାଶ। ଈଶ୍ୱର ଜୀବ ଏ ସଂସାରେ, ଏ ସର୍ବ ଏକ ପ୍ରକାରେ।
ଈଶ୍ୱର ହଉଛି ଜୀବ। ଈଶ୍ୱର ଜୀବ ନିଜ ସାର। ଈଶ୍ୱର ଜୀବ ବୋଲି ଆଉ ଜାଣିପାରିଲେ ନାହିଁ। ଈଶ୍ୱର ସଂସାର ବାହାର ଯେତେବେଳେ କହିଲେ, ସମସ୍ତେ କହିଲେ ବାହାର ଆଡ଼େ ଗୋଟେ ଗୁଛାପତ୍ର କୁଆଡ଼େ କୌଣସି ଗଛ ମୂଳେ ଅଛି। କେ ଈଶ୍ୱର ରହିଲା ଆମ ମସ୍ତକ ଦେଶରେ, କେଶ ହଉଛି ଈଶ୍ୱର। ଈଶ୍ୱର ଏ ପିଣ୍ଡରୁ ବାହାରି ମସ୍ତକ ଦେଶରେ ଅଛି, ସିଏ ହଉଛି ଜୀବ। ତାଙ୍କୁ ଯିଏ ଛେଦି ପକେଇ ଦଉଛି, ସିଏ ହେଲା ବିଷ୍ଣୁ ଦ୍ରୋହୀ। ଆଉ ବିଷ୍ଣୁ ତ ହେଲା କେଶ। ଆମେ କେଶକୁ କାଟି ଦେଇକିରି ନାନା ପ୍ରକାର ପୂଜା ଅର୍ଘା କଲେ କୋଉଠି ଆଉ ବିଷ୍ଣୁ ସନ୍ତୋଷ ରହିବେ? ଈଶ୍ୱର ରହିଲେ ମସ୍ତକ ଦେଶରେ। ମସ୍ତକ ଦେଶେ ସତ୍ୟ ବସେ, ସତ୍ୟ ସୀତାରାମ ମୁକୁଟ କୁଶେ। ଆଚ୍ଛା।
ଏ ସର୍ବ ବ୍ରହ୍ମ ଭାଗେ ଜାଣି, ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମା ରାମେ ରମି, ଅନ୍ତର ଦୃଷ୍ଟି ଅନ୍ତର୍ଯାମୀ।
ଆତ୍ମା ରାମଙ୍କୁ ରମିଲେ କି ନାରଦ? ଆତ୍ମା ରାମ ହିସାବରେ ନାରଦ ଜାଣିଲେ। ନାରଦ ସବୁଠି ସବୁଠି ବିଷ୍ଣୁ ମହିମାଟା ବିଖ୍ୟାତ କଲେ। ନାରଦ ଅବତାର ନାହିଁ, ବିଷ୍ଣୁ ମହିମା ନାହିଁ। ଆଉ ନାରଦ ଅବତାର ବିଷୟରେ ତ ଲେଖିଦେଲା ଆମର ଭାଗବତରେ, ନାରଦ ଏଇ ପ୍ରକାର ସବୁ ବାସୁଦେବଙ୍କୁ ବୁଝେଇଛନ୍ତି। ଆଉ ସେଇ ବିଷୟଟା ଆଉ କିଏ ଆଉ ପଢିକିରି ଆଉ ଜାଣିଲା କି? ସେ ତ ସମସ୍ତେ ଭଣ୍ଡେଇଲେ। ସମସ୍ତେ ସେଇ ମୂର୍ତ୍ତି, ସେ କାଠଟାକୁ କହିଲେ ସେ ଜଗନ୍ନାଥ, ଏ ଜଗନ୍ନାଥ, ହେ ନୀଳାଞ୍ଚଳବାସୀ। ଆରେ ଯଦି ନୀଳାଞ୍ଚଳବାସୀ ଯଦି ହେଲା, ସେଟା କରୁଣା ହେଲା କାହିଁକି? ଆମେ ଏଟା ଚେଷ୍ଟା କରିବା କି କରିବା ନାହିଁ?
କରିବା ନା ଆଜ୍ଞା।
ଆଚ୍ଛା, ଯୋଉଠି ପ୍ରଭୁ ଅଛନ୍ତି ସେଟା କାହିଁକି କରୁଣା ହବ?
ହବନି ଆଜ୍ଞା।
ଆଚ୍ଛା, ସେଇ ହିସାବରେ ଆମେ ଜାଣିପାରିବା କଥାଟା ହେଲା, ଆମେ ସବୁ ଦୁଃଖୀ ମାନଙ୍କୁ ଯଦି ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇ ଯଦି ଅନ୍ନ ଜଳ ଦେଲେ, ତାହେଲେ ଆମର ଚେତା ଆସିଲା। ଆଚ୍ଛା, ହଁ।
ପରମ ପୁରୁଷର କଳା, ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ।
ଆଚ୍ଛା, ଆମେ ସଂସାରର ନିସ୍ତାରଣ ପାଇଁ ବୋଲି ଭାଗବତ କରାହେଲା। ଭାଗବତ ସମସ୍ତେ ପଢିଲେ। ଯଦି ଭାଗବତ ପଢିଲେ ନିସ୍ତାରଣର କର୍ମ କଣ ବୋଲି ଆଉ କେହି ଜାଣିପାରିଲେ ନାହିଁ। ଯଦି ଯେ ଭାଗବତ ପଢିଲା, ଯଦି ତାର ତତ୍ତ୍ୱ ନ ବୁଝିଲା, ପୁଣି ସେ ପଥରଟାକୁ ମୁଣ୍ଡିଆ ମାରିଲା, ତାହେଲେ ସେ ଭାଗବତ କଣ ବୁଝିଛି?
କିଛି ଆଜ୍ଞା ବୁଝିପାରିଲାନି।
ବୁଝିପାରିଲା ନାହିଁ, ବ୍ୟର୍ଥ ହେଲା, ଖାଲି ଶ୍ରମ ହେଲା। ଦନ୍ଦୁର ପରି ରଡ଼ି ରଡ଼ି
ଦଶନ୍ଦ୍ରି ବନ୍ଧତା ନଛିଡ଼ି।
10 ଇନ୍ଦ୍ରିୟରୁ ଗୋଟେ ଇନ୍ଦ୍ରିୟ ବି ଛିଣ୍ଡିଲା ନାହିଁ। କାହିଁକି? ଦନ୍ଦୁର ଯେମିତି ସବୁବେଳେ ବୋବଉଛି, ଦୁଦୁର ଦଦୁର, ବୁଝିଲ? ଆଚ୍ଛା, ସେଇ ହିସାବରେ ତାଙ୍କ ଦେହରୁ ବି ମଧ୍ୟ ଗୋଟିଏ ଇନ୍ଦ୍ରିୟ ବା ବିଷୟ କଟିଲା ନାହିଁ। ଏଣୁ ସେ ଅଜ୍ଞାନ ହେଲେ ଆଉ କଣ? ଆଚ୍ଛା।
ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ, ମାୟା ଶୟଳେ ଦେହ ବହି, ତାର ଚରିତ କର ଚିତେ, ପ୍ରକାଶ କର ଜନହିତେ। ଏସେ ପୁରୁଷଙ୍କର ସାର, ଯଜ୍ଞ ତପସ୍ୟା ନିର୍ବିକାର, ଇଷ୍ଟ ପୂଜନ ଜପଦାନ, ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଜନେ, ତପ ଆଚରି ଘୋର ବନେ, ସଂସାର ସାର କୃଷ୍ଣ କଥା, ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ, କହିଲି ତୁମ୍ଭର ଅଗ୍ରତେ। ପୂର୍ବରେ ଦକ୍ଷ ଶାପ ପାଇ, ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକୀ, ମୋହର ଜନନୀ ସେବକୀ।
ଆଚ୍ଛା, ଯେତେବେଳେ ଆମର ଜ୍ଞାନଟାକୁ ଯେତେବେଳେ ପ୍ରଚାର କରିବା ପାଇଁ ତପସ୍ୟାକୁ ଯେତେବେଳେ ଘୋର ବନ କହିଦେଲେ, କେହି ଆଉ ଜାଣିପାରିଲେନି। ଘୋର ବନ କହିଲେ ଗୋଟେ ଜଙ୍ଗଲଟାକୁ ସେ କହିଲେ। ଆରେ ଘର ବନ, ଘରେ ଯଦି ଆମେ ଘର ବନ ବୋଲି ଜାଣିବା, ଆମେ ଘର ବନରେ ଯଦି ଆମେ ଶ୍ରବଣ କୀର୍ତ୍ତନ କରିବା, ଆମର ସମସ୍ତେ ଲୋକ ଶୁଣିବେ। ଆଉ ସମସ୍ତେ ଗଲେ ଭାରି ବାବାଜୀ ବୈଷ୍ଣବ ଘୋର ବନରେ ଯେତେବେଳେ ସେ କୁଟୀର କରି ମଠ ଆଶ୍ରମ କରି ପୂଜା ଅର୍ଘା କଲି, ବାଦ୍ୟ ଯନ୍ତ୍ର ବଜେଇ ସେ ଲୋକଙ୍କୁ ଠକିବା ଉପରେ ଭଲ ହେଲା ଆଉ କଣ?
ସୁବିଧା ଖାଇବାକୁ ଆଉ
ସବୁ ହେଲା ସୁବିଧା। ଆଉ ଘର ବନରେ ହରିନାମ ହବ, ଘରେ ହବ ବୋଲି ଏଟା କେହି ଆଉ ଜାଣିପାରିଲେ ନାହିଁ। ଏଇଟା ହେଲା ଗୃହସ୍ଥ ଧର୍ମ। ଏଇ ଗୃହସ୍ଥ ଧର୍ମରେ ପବିତ୍ର ହେବେ ସମସ୍ତ ଲୋକ ଶୁଣି। ବୁଝିଲ ପିଲେ? ଏଇ ଯେତେ ଶ୍ରବଣ କୀର୍ତ୍ତନ କରିବେ ସମସ୍ତେ ପବିତ୍ର। ଶ୍ରୀ ଗୁରୁ ପରମ ବ୍ରହ୍ମ।
କାର୍ଯ୍ୟ କରଇ ରାତ୍ର ଦିନେ, ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ, ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ, ବ୍ରାହ୍ମଣ କହେ ଭାବ ବହି।
ବୁଝିଲ କିଶୋରୀ?
ଆଜ୍ଞା।
କିଶୋରୀ ବାବୁ, ବୁଝିଲ ତ? ସେତେ ତ ବ୍ରାହ୍ମଣ ଯେତେବେଳେ ତାଙ୍କ ନିଜ ଘରେ ଯେତେବେଳେ ପହଞ୍ଚିଗଲେ, ସେଟା ଅତିଥି ହିସାବରେ ସେ ଅନ୍ନ ଜଳ ଦେଇଦେଲେ ବୋଲି ତାଙ୍କର ଆଜି ସଦ୍ବୁଦ୍ଧି ସଦ୍ଜ୍ଞାନ ଆସିଗଲା ଆଉ କଣ?
ଆଜ୍ଞା।
ଆଉ ଘର ଛାଡି ଯଦି ଘୋର ଜଙ୍ଗଲ ହେଲା, ଆଉ କଣ ଜାଣିପାରିଲା କି?
ନାଇଁ।
ସେ କଟିଗଲା।
ଆଜ୍ଞା।
କଣ ବୀର ବାବୁ?
ଆଜ୍ଞା।
ଆଚ୍ଛା, ପଢ ପଢ।
ବିପ୍ର ଶୁଣ ମୋ ବଚନ, ଆଜି ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ, ମୋ ଘରେ ରହ ଦିନା କେତେ।
କେତେ ଶ୍ରଦ୍ଧାରେ କହୁଛି।
ଆଜ୍ଞା।
ବୋଲେ ତୁମର ଯଦି ଦୟା ଅଛି ମୋ ପ୍ରତି, ମୋ ଘରେ ଦିନା କେତେ ରୁହ।
ଆଜ୍ଞା।
ଦୁର୍ଗମ ବର୍ଷାଏ ଚାରି, ଜୁନ ପୁନ ଅକ୍ଟୋବର ପୁରୀ, ଏ ଋତୁ ମୋର ଘରେ ସାରି, 17 ସପ୍ତାହ ଦିନା ଚାରି ମୋ ଗୃହରେ ରୁହ।
ଆଜ୍ଞା।
ଆଚ୍ଛା, ସେଠୁ କଣ କହିଲେ ବ୍ରାହ୍ମଣ?
ତୁମ୍ଭର ଦୟା ଯେବେ ମତେ, ମୋ ଘରେ ରହ ଦିନା କେତେ। ଦୁର୍ଗମ ବରଷାଏ ଚାରି, ଏ ଋତୁ ମୋର ଘରେ ସାରି। ହେଉ କହିଲେ ବିପ୍ରଜନେ, ବ୍ରାହ୍ମଣ ବୋଲେ ସୁଧ ମନେ।
ଆରେ ଯୋଉ ହେଉ କହିଲେ ବିପ୍ରଜନ, ଏଇ ଯୋଉ ବିପ୍ରମାନେ ଯୋଉ କାଠ ପଥର ପୂଜା କରୁଛନ୍ତି, ଏଇ ବିପ୍ରମାନେ ନାହିଁ।
ଆଜ୍ଞା।
ଯୋଉମାନେ ବିପ୍ରମାନେ ବିଷ୍ଣୁଙ୍କର ନାମ ଶ୍ରବଣ କୀର୍ତ୍ତନ କରୁଛନ୍ତି, ଯୋଉ ସନ୍ନ୍ୟାସ ମାନେ, ସେଇମାନେ ସେଇ ବିପ୍ରମାନେ ସେ ବ୍ରାହ୍ମଣ ଘରେ ମିଳିଥିଲେ।
ଆଜ୍ଞା।
ସେ ବ୍ରାହ୍ମଣ ତାଙ୍କୁ ପୂଜା କରିବା ପାଇଁ କି ଇଚ୍ଛା କଲା। ତାଙ୍କ ଅନ୍ନ ଜଳ ତାଙ୍କୁ ଦେଇ ତାଙ୍କ ଘରେ ରଖେଇଲା। ବୁଝିଲେ ତ? ଆଉ ଏ ବିପ୍ରଦ ସମସ୍ତେ କାଠ ପଥର ପୂଜା କଲେ, ଧନ ଆଣିଲେ, କିନ୍ତୁ ମୋ ପରିବାର ପୋଷିବି। ବୁଝିଲ? ଇଏ ଖାଲି ଧନ ବେପାର କଲେ, ମହାପୁରୁ ପୂଜୁଛୁ ବୋଲି। ବୁଝିଲ? କାହାଠୁ ପଇସା, କାହାଠୁ ଚାଉଳ, କାହାଠୁ ତଣ୍ଡୁଳ, କାହାଠୁ ଫଳମୂଳ, ସବୁ ପ୍ରକାର ଠୁଳେଇକିରି ନିଜ ଘରକୁ ନେଲେ, ନିଜ ସ୍ତ୍ରୀ ପାଖକୁ। ବୁଝିଲେ ତ? ପୁଅ ଭାରିଜା ପୋଷିଲେ ସମସ୍ତେ, ଆଉ କଣ? ପୁଅ ମାଇପ, ପୁଅ ମାଇପ ନାକି ସେମାନେ ଅଛନ୍ତି ବିପ୍ର ହେଇକିରି।
ହେଉ କହିଲେ ବିପ୍ରଜନେ, ବ୍ରାହ୍ମଣ ବୋଲେ ସୁଧ ମନେ ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ।
ସନ୍ତୋଷରେ ରହିଲେ ବ୍ରାହ୍ମଣ। ସେଠୁ ଭକ୍ତ ସେବା କଲା। ସେବା କଲା, ଅନ୍ନ ଜଳ ଦେଇକି ସେବା କରି ତାଙ୍କର ଯାହା ପତ୍ରରେ ଅନ୍ନ ରହିଲା, ସେଠୁ ନିଜେ ଭୋଜନ କଲା। ଅନ୍ୟ ଭୋଜନ ତାର ଆଉ ନାହିଁ। ସେଟା ଆଗକୁ ରହିଲା ପାଠ ପଢ।
ବାଳକ ଚଞ୍ଚଳ ମୋଚିତ, ସେବା କରଇ ଅବିରତ। ସେ ବିପ୍ର ଗଣେ ମୋତେ ଚାହିଁ, ଆଶ୍ୱାସ କଲେ ଦୟା ବହି। ସମନ୍ଦ ରସି ଯେଣୁ ସର୍ବେ, କୃପା ସେ କଲେ ମୋର ଭାବେ। ତାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଚିଷ୍ଟ ରହେ ଯେତେ, ତାହା ଭୁଞ୍ଜଇ ନିତ୍ୟ ମୁହିଁ, ଅନ୍ୟ ଭୋଜନ ମୋର ନାହିଁ। ଉଚ୍ଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ।
ସେ ଯେତେବେଳେ ବ୍ରାହ୍ମଣ ମାନଙ୍କର ଯେତେବେଳେ ସେ ଉଚ୍ଚିଷ୍ଟ ଖାଇଲା, ତା ମନ ଅପ୍ରମାଦରେ ରହିଲା। ତା ମନ ବହୁତ ସନ୍ତୋଷ ଖୁସି ରହିଲା। ବିଷ୍ଣୁ ମହିମାଟା ତା ହୃଦୟରେ ଜାତ ହେଇଗଲା, ଆଉ କଣ? ଆଉ ଉଚ୍ଚିଷ୍ଟ ଭୋଜନ ପ୍ରସାଦ କଳା ଶୋଷିଲେ ଅପ୍ରମାଦେ। ସେ ଉଚ୍ଚିଷ୍ଟ ଭୋଜନରେ କଳା ସବୁ ଯାକ ତାଙ୍କଠୁ ଟାଣି ଆଣିଲା। ବୁଝିଲେ କି ନାଇଁ? ଆଜି ଆମେ କହିବା ଯେ ନାଇଁ, ବାବାଜୀ ଛାଡ଼ିଛି ଅନ୍ନ, ଆମେ ସେଇ ଅଇଁଠା ଗୁଡ଼ା ଖାଇବା। ଆରେ ସେଟା ହଉଛି ନିର୍ଗୁଣର କର୍ମ ଯିଏ କରୁଛି, ତା ଉଚ୍ଚିଷ୍ଟ ଖାଇବା ପାଇଁ ଆମର ସମସ୍ତଙ୍କର ଅଛି। ଏଟା କଣ ପ୍ରସାଦ ନିର୍ମାଲ୍ୟ। ସେ ନିର୍ମାଲ୍ୟ ଖାଇଲେ ଆମର ବିଷ୍ଣୁ ମହିମା ଜାତ ହବ। ଆଚ୍ଛା, କଳା ପ୍ରାପ୍ତ ହବ।
ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ, ବିପ୍ରଙ୍କ ମୁଖ ହରିବାଣୀ ତାଙ୍କ ଅନୁଗ୍ରହେ ଶୁଣି, ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ଅନ୍ୟ ନ ଜାଣଇ, ବିଷୟ ବିଷ ଆଉ କାହିଁ।
ବିଷୟ ବିଷ ଛାଡ଼ିଦେଲା, ଆଉ କଣ? ବିଷୟର କର୍ମ ଛାଡ଼ିଦେଲା, ଆଉ କଣ? ମାନେ ବିଷୟ ବନ୍ଧରେ ପ୍ରାଣୀ ମରେ। ବିଷୟ ବନ୍ଧନରେ ସବୁବେଳେ ଆମର କାମ କର୍ମଟା ଟାଣି ନେଇଯାଉଛି। କାମ ନ କଲେ ବି ଘରର ପରିବାର ବି ମଧ୍ୟ ଅଶାନ୍ତି ହଉଛି। ଆଉ କିନ୍ତୁ ବିଷ୍ଣୁ ମହିମାଟା କେହି ଆଉ ଜାଣିପାରୁ ନାହାନ୍ତି। ଆଚ୍ଛା।
ତେଣୁ ଏ ସଦଗତି ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ।
ସବୁଠି ହୃଦୟରେ ସବୁଠି ଲେଖିଲା, ଜୀବରେ ସବୁଠି ଲେଖିଲା। କିନ୍ତୁ ଯେତେ ଜ୍ଞାନୀ ପଣ୍ଡିତ ଲୋକ ଅଛନ୍ତି ବା ବ୍ରାହ୍ମଣ ବିପ୍ର ଇତ୍ୟାଦି ଅଛନ୍ତି, କେହି ତା ସଦଜ୍ଞାନ ବୁଦ୍ଧି ବିଚାର କିଛି ଜାଣିପାରିଲେ ନାହିଁ। ନ ଜାଣିବା ଦ୍ୱାରା ସମସ୍ତେ ଅନ୍ଧକାର, ଆଉ କଣ? ସମସ୍ତଙ୍କ ଆଖି ଫୁଟି ଯାଇଛି, ଆଉ କଣ? ଆଚ୍ଛା।
ମୁହିଁ ଦେଖଇ ବାୟନ୍ତେ ହରି କେ ଜଗତେ, ଏମନ୍ତେ ଭରସା ସରିଲା ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖ ଶୁଣି। ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ।
କୋଉ ଭକ୍ତି ହେଲା?
ସାତ୍ୱିକ ଭକ୍ତି ଆଜ୍ଞା।
ଠିକ, ସାତ୍ୱିକ ଭକ୍ତି ଯେତେବେଳେ ତାଙ୍କ ସେବା କଲା, ସେ ଅନୁକ୍ଷଣେ ତାଙ୍କର ଉତ୍ପନ୍ନ ହେଲା। ସାତ୍ୱିକ ଭକ୍ତିରେ ସେବା କଲେ ଆଉ କଣ। ଆଚ୍ଛା।
ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ। ଯେ ଗୁହ୍ୟ ଗୁହ୍ୟ ତୁମ ଜ୍ଞାନ କ୍ଷଣେ ଉଦିତ ଭଗବାନ। ଏ ସର୍ବ କହି ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ଯେଣେ ଜାଣିଲେ ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ।
ଆତ୍ମାର ଗତି ପ୍ରକାଶ ହେଲା କୃଷ୍ଣ ନାମ ଶୁଣିବାରେ। ଆତ୍ମାର ଗତି ପ୍ରକାଶ ହେଲା, ତାପତ୍ରୟ ଦେହରୁ କ୍ଷୟ ହେଲା। ଯେତେ ଆମର ଅମଙ୍ଗଳ ସବୁ ପୁରା କଟିଗଲା ଆଉ କଣ। ଆଚ୍ଛା।
ବ୍ୟାଧି ଉପୁଜେ ଯେଉଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ଭଜି। ସେ କାହିଁ ତରିବେ ସଂସାରେ ପଡ଼ନ୍ତି ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ। ମନ୍ତ୍ର ଉଚ୍ଚାରେ ସ୍ତୁତି କରି ପୂଜା କରନ୍ତି ଗୃହେ ଭରି।
ଠିକ, ମନ୍ତ୍ର ଉଚ୍ଚାରଣ କରିକିରି ଆମର ଯୋଉଟା ପୂଜା କରାହଉଛି ଗୃହେ ଭରି। ଆଚ୍ଛା, ସେଟା ହଉଛି ଠିକ ସତ୍ୟ କଥା, ସତ୍ୟ ବଚନ। ଆମେ ଯଦି ନାନା ପ୍ରକାର ଅପାଳ ପାଉଁଶରେ ମନ୍ତ୍ର ଉଚ୍ଚାରି ପୂଜା କଲେ ସେ ହେଲା ଅସତ୍ୟର ଅଧର୍ମ କର୍ମ, ସେଠିରେ କିଛି ଆମର ଉପକାର ନାହିଁ। ଆଚ୍ଛା।
ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି ହରି ଦେ। ଏମନ୍ତେ ସାଧୁ ସଙ୍ଗ ମେଳେ କୃଷ୍ଣର ଭକ୍ତି ଯୋଗ ବଳେ। ଅଶେଷ ଦୁଃଖ ଗଲା ତାର ସେ ହରି ମୋତେ ଆଜ୍ଞା ଦେଲେ। ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା। ଏବେ ଓ ଶୁଣ ମୁନିବର ହରି ଚରଣ ମନେ ଧର। କୃଷ୍ଣର ଗୁଣ ଗ୍ରାମ ଯେତେ ପ୍ରାଣୀକୁ କହ ଭାଗବତେ।
କୃଷ୍ଣ ମହିମାଟା ଶୁଣିଲେ ସିନା ସିଏ ଆଉ କୃଷ୍ଣ କୋଉଠି ଅଛି ବୋଲି କେହି ଆଉ ପାଇପାରୁନାହାନ୍ତି। କାହିଁକି? ନିଜ ହୃଦୟରେ ଅହଙ୍କାର ରହିଲା। ନର ନାରାୟଣ ବୋଲି ଜାଣିଲେ, ସକଳ ଘଟ ନାରାୟଣ ବୋଲି କହିଲେ, ଅନେକ ତପ ଫଳରେ ମନୁଷ୍ୟ ଦୁର୍ଲଭ ଜନ୍ମ ବୋଲି ଜାଣିଲେ, କିନ୍ତୁ ମନୁଷ୍ୟ ଦେହରେ ନାରାୟଣ ଅଛି, ଶ୍ରେଷ୍ଠ କୂଳ ଆମର ଯିଏ ଶ୍ରେଷ୍ଠ ଲୋକ, ସିଏ ଆମର ବିଷ୍ଣୁ ମହିମା ତାଙ୍କୁ ବୋଲେ ଆଉ କେହି ଜାଣିପାରିଲେ ନାହିଁ, ଅହଙ୍କାର ରହିଲା, ତେଣୁ କାଠ ପଥର ପୂଜା କଲେ ଆଉ କଣ। ଆଚ୍ଛା।
କୃଷ୍ଣର ଗୁଣ ଗ୍ରାମ ଯେତେ ପ୍ରାଣୀକୁ କହ ଭାଗବତେ, ବିଷୟାର ସେ ପ୍ରାଣୀ ମୋରେ ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗିଣୀ। ଏମନ୍ତେ ବ୍ୟାସ ଆଗେ କହି ବୀଣା ସଙ୍ଗୀତେ କୃଷ ଗାଇ। ସେ ମୁନି ବର ପାଦ ଯୋଗେ ସୁଜନେ ନମ ଅନୁରାଗେ ହୋଇବ ଭବ ବନ୍ଧନାଶ କହି
ଦାସ ନାଥ ଦାସ।
ଶ୍ରୀ ଗୁରୁ ପରମ ଗୁରୁ ପରମ ନିରାକାର।
ବୁଝିଲ ପିଲେ? କି ସୁନ୍ଦର ପବିତ୍ର ନାମ ଗାୟନ କରାହଉଛି। ଜୀବର ନିସ୍ତାରଣ ହିସାବରେ କେତେ ସୁନ୍ଦର ବୁଝା ହେଇଛି, କିନ୍ତୁ ଲୋକେ ଆଉ ନ ଜାଣିପାରି ନାନା ପ୍ରକାର ପଥକୁ ଗଲେ ଭାରି। ବୁଝିଲେ ପିଲେ? କି ପବିତ୍ର ସ୍ଥାନ, କି ସୁନ୍ଦର ଭାଗବତ ବୁଝା ହେଇଛି, ବୁଝିଲ? ଏଇଠୁ ନାରଦ ବ୍ୟାସ ପାଖରୁ ବା ଉଠିଲେ। ଆଚ୍ଛା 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 ଆଚ୍ଛା।
ପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ।
ଆଚ୍ଛା, ପଞ୍ଚମ ଅଧ୍ୟାୟରେ ଆମର କି ସୁନ୍ଦର ହିସାବରେ ବୁଝେଇଲେ। ବୁଝିପାରିଲ ତ ପିଲେ?
ଆଜ୍ଞା।
ହଁ, ବୁଝିଲେ ତାହେଲେ ତମର ଚେତା ରହିବ। ଆଉ ଯଦି ନ ବୁଝିଲ କଣ ବୀର କହୁଛ?
ଆଜ୍ଞା।
ତମେ ଯେ ବୁଝିଲ, ସମସ୍ତେ ବୁଝିଲ, ବୁଝିଲ ପ୍ରମୋଦ?
ଆଜ୍ଞା।
ଜଗ ବାବୁ?
ହଁ ଆଜ୍ଞା।
ତମେ ସବୁ ଜାଣୁଛ ତ?
ହଁ।
ଆଉ ତମେ ଯଦି ମାନେ କର୍ଣ୍ଣରେ ଯଦି ଶୁଣିଲ, ଯଦି ତମେ କଥାଟା ଯଦି ରଖିପାରିଲ ହୃଦୟରେ, ତାହେଲେ ଆମେ ଚେତାବନୀ ବୋଲି କହିବା।
ହଁ ଆଜ୍ଞା।
ଆମେ ଯଦି କର୍ଣ୍ଣରେ ଶୁଣିଲେ, ପୁଣି କର୍ଣ୍ଣରୁ ବାହାରିଗଲା, ଅନ୍ୟ କାମକୁ ଗଲେ, ଅନ୍ୟ କାମରେ ଆମର